ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଲକ୍ଷ୍ମୀ ଚଞ୍ଚଳା। ଅମରକୋଷ ବିଧାନ ବହିରେ ଅମର ସିଂ ଲେଖିଛନ୍ତି ଗୋଟେ ଶ୍ଲୋକ, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମା ମାଣ ଠାକୁରାଣୀ ଚଞ୍ଚଳା। ଆଜ୍ଞା, ଏ ଚଞ୍ଚଳା ନାଁଟା କାହିଁକି ନା ସିଏ ସବୁବେଳେ ଚଞ୍ଚଳ। ଆପଣମାନେ କହନ୍ତିନି, ଆରେ ଭାଇ ଟଙ୍କା ଏତେ ଟଙ୍କା ଗୁଡ଼ା କାହିଁ ରଖୁଛୁ, ଟଙ୍କା କ'ଣ ତୋ ପାଖରେ ରହିବ? ସେ ପରା ଚଞ୍ଚଳା, ସେ ଆଜି ତୋ ପକେଟରେ ଅଛି, କାଲି ଆଉ କାହା ପକେଟକୁ ପଳେଇବ। କହନ୍ତିନି ଆପଣମାନେ? ସତରେ ମା, ଆମେ କ'ଣ କରନ୍ତି, ଆମେ ଟଙ୍କାକୁ ଲକ୍ଷ୍ମୀ ମା ବୋଲି କହନ୍ତି। ହଁ, ଚଳିବ ଆଜ୍ଞା, କିନ୍ତୁ ଯଦି ଟଙ୍କାକୁ ଲକ୍ଷ୍ମୀ ମା ବୋଲି ଜ୍ଞାନ କରନ୍ତି ଆଜ୍ଞା, ନୋଟ ଯେତେବେଳେ ଗଣନ୍ତି ଆପଣ କ'ଣ କରନ୍ତି? ରାଗିବେନି ଆଜ୍ଞା, କ'ଣ କରନ୍ତି? ଏ ପରା ମା ଛେପ ଦେଇ କ'ଣ ଟଙ୍କା ଗଣୁଛନ୍ତି ଆଜ୍ଞା? ନାଇଁ। ତାପରେ ଆଉ ଗୋଟେ କଥା, ଆପଣ ନୋଟ ବିଡ଼ାଟେ ଧରିକି କେମିତି ନୋଟଟାକୁ ଗଣନ୍ତି ଆଜ୍ଞା? କେମିତି? ଏମିତି ଆ ମାନେ ଯା ଯା ଯା, ନା ଏମିତି ଗଣିବେନି, ଓଲଟେଇକି ଗଣନ୍ତୁ, ଆ ଆ ଆ ଯା ଯା କଲେ ତ ପଳେଇବେ, ଧନ ଆଉ ରହିବ କି ଆଜ୍ଞା? ଓଲଟିଆ ଗଣିବେ ନା, ଆ କରିକି ଆ, ମୋ ପାଖକୁ ଆ, ମୋ ପାଖକୁ ଆ, ମୋ ପାଖକୁ ଆ। ଆଉ ଯେତେ ମାଆକୁ ଆପଣ ସେବା କରିବେ ନା, ଯେତେ ପୂଜା କରିବେ, ଯେତେ ଭଲ ପାଇବେ, ମା ସେତେ ଆପଣଙ୍କର ହେଇଯିବ ଆଜ୍ଞା। ହଁ, ଆଉ ତା ନାଁ ପରା ଚଞ୍ଚଳା। କାହିଁ ଚଞ୍ଚଳା କହିଲେ? ଲକ୍ଷ୍ମୀ କି ନାରାୟଣ ମଧ୍ୟ ଦିନେ ସ୍ୱୀକାର କରିଥିଲେ ଇଏ ଚଞ୍ଚଳା। କୋଉଦିନ କରିଥିଲେ ଜାଣିଛନ୍ତି? ଗୋଟେ ବହିରୁ ଗୋଟେ ପଦ କହୁଛି ଆପଣମାନଙ୍କୁ, ବହି ନାଁ ହେଉଛି ବାଇଆ ଗୀତା, ସେଇଥିରୁ ଗୋଟେ ପଦ ଗାଉଛି। ଗୋଟେ ବଢ଼ିଆ କଥାଟେ ଘଟିଛି, ଟିକେ ଖାଲି ଶୁଣି ଦିଅନ୍ତୁ, ବଢ଼ିଆ କଥା। ନା ଜଞ୍ଜାଳ ଜାଲଟି ଅଟଇ ସିନା ଯମ ଯାତନା, ଦେହ ଥିଲେ ଜ୍ୱାଳା ଅଛଇ ନଥିଲେ ନାହିଁ ସିନା। ଦେଖନ୍ତୁ କେମିତି ଜଞ୍ଜାଳ। ଶିବ ଶିବ ବୋଲି ଯାହାକୁ କହୁଅଛି ଜଗତ, ତାହାଙ୍କ ବେଦନା ଶୁଣିଲେ ଲାଗଇ ଆଚମ୍ବିତ। ଭାରି ଭାରି କଷ୍ଟରେ ଅଛନ୍ତି ଶିବ ଆଜ୍ଞା। କାହିଁ କହିଲେ? କାହିଁକି କଷ୍ଟରେ ଅଛନ୍ତି? ଶିବଙ୍କ ବାହନ ବୃଷଭ, ପାର୍ବତୀଙ୍କ ସିଂହ, ଖାଦ୍ୟ ଖାଦକ ସମ୍ବନ୍ଧରେ ନୀତି ହୁଏ କଳହ। ପାର୍ବତୀଙ୍କ ବାହନ ଆଜ୍ଞା କିଏ? ସିଂହ। ଆଉ ଶିବଙ୍କର ବାହନ ହେଲା ହଡ଼ା, ଯୋଉ ବଳଦଟି। ଇଏ ସିଂହ ଯେତେବେଳେ ତାକୁ ଦେଖେ କାହାକୁ, ପାର୍ବତୀଙ୍କ ବାହନ ଯେତେବେଳେ ଶିବଙ୍କ ବାହନକୁ ଦେଖେ, ଏମିତି ଆଖିଟା ତଳେ ତରାଟି ଦବ ନା, ସେ ବୃଷଭ କ'ଣ କରିବ ନା ଏମିତି ଟିକେ ବୁଲି, କାହିଁକି ଏଇ ଖାଇଦବ ନା। ଆଉ ଗଜାନନଙ୍କର ବାହନ, ଗଜାନନ ମାନେ ଗଣେଶ ଆଜ୍ଞା, ଗଜାନନଙ୍କର ବାହନ ନାମ ଅଟେ ଇନ୍ଦୁର, ଇନ୍ଦୁର ମାନେ ମୂଷା। ଶିବଙ୍କ କୌପିନି କାଟିଣ କର ହରବର। ଶିବଙ୍କର କୌପିନି ପର୍ଯ୍ୟନ୍ତ କାଟି ପକେଇଲା ଆଜ୍ଞା। ଚିନ୍ତା କରୁନାହାନ୍ତି, ମୁଁ ଚଞ୍ଚଳା ପାଖରେ ଠିକେଇବି, ଭଗବାନ କୋଉଦିନ ଚଞ୍ଚଳା ବୋଲି କହିଛନ୍ତି। ଆଉ କାର୍ତ୍ତିକେୟଙ୍କର ବାହନ ନାମ ଅଟେ ମୟୂର। ଆଜ୍ଞା, ଶିବଙ୍କ ଗଳାର ସର୍ପଟି ଦେଖି ଭୟେ କାତର। ଶିବଙ୍କର ଗଳାରେ ଯୋଉ ସାପ ଅଛି, ଇଏ ପୁଅ ବାହନ ମୟୂର ଯେତେବେଳେ ଟିକେ ଆଖି ତରା ଟିକେ ଅନେଇ ଦବ, ଏ ସାପ ଯୋଉ ଏମିତି ହବାଟା ଏମିତି ହେଇଯିବ। ଏତେ ଚିନ୍ତା କରି ଶଙ୍କର ଯାଇ ବିଷ୍ଣୁ ଛାମୁରେ ଗୁହାରି କରନ୍ତେ ଭାସିଲେ ଜଗତର ଠାକୁରେ। ଶିବ କହିଲେ କାହାକୁ କହିବି, ମୋ ପରିବାର ଜଞ୍ଜାଳଟା ବଢ଼ିଗଲା ଦିନକୁ ଦିନ, କ'ଣ କରିବି? ଶିବ ଯାଇକି ପହଞ୍ଚିଲେ ଦିନେ ବିଷ୍ଣୁଙ୍କ ପାଖରେ, କହିଲେ ଠାକୁରେ ତମେ ଅଛ ନା? ନାରାୟଣ କହିଲେ ମୁଁ ବଇଛି, ମୁଁ ଅଛି କ'ଣ, ମୁଁ ଅଛି ବାବା, କ'ଣ କହୁଛ, କ'ଣ କହୁଛ? ଶିବ କହିଲେ ହେ ଠାକୁରେ, ନା କ'ଣ? ନା ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, ମୋ ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, ଭାରି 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 କୁଟୁମ୍ବ ଜଞ୍ଜାଳ ଆଉ ସହିବି କେତେ, ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, କ'ଣ କରିବି? ନା କ'ଣ ହେଇଛି? ନା ଦେଖ ନାରାୟଣ, ମୋ ବାହନକୁ ମୋ ସ୍ତ୍ରୀ ବାହନ ଡରଉଛି। କହିଲା ହଁ। କହିଲା ମୋ ପୁଅ ବାହନ ମୂଷା ମୋ କୌପିନି କାଟି ଦଉଛି, ମୁଁ ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନି। କହିଲା ଆଉ କ'ଣ? ନା କାର୍ତ୍ତିକେୟ ତା ବାହନଟା ମୟୂର, ମୋ ବେକରେ ସାପୁଟି ଅଛି, ତାକୁ ସିଏ ଅନେଇ ଦେଉଥିଲା, ସାପୁଟି କୁଆଡ଼େ ଡରି ମରି ପଳଉଛି, ମୁଁ କ'ଣ କରିବି? ନାରାୟଣ କହିଲେ ସ୍ମରଂ ସ୍ମରଂ ସ୍ୱଗୃହ ଚରିତମ ଦାରୁଭୂତମ ମୁରାରୀ। କହିଲା ବୁଝିପାରିଲିନି। କହିଲା ଶୁଣ ହୟୋ, ତମ ଜଞ୍ଜାଳ କ'ଣ କହୁଛ, ମୋ ଜଞ୍ଜାଳ ଯଦି ଶୁଣିବ ମୁଣ୍ଡରେ ହାତ ଦବ। କହିଲା କ'ଣ ତମ ଜଞ୍ଜାଳ ହେଇଛି? ତମର କ'ଣ ଜଞ୍ଜାଳ? ତମେ ତ ଆରାମରେ ନିଦା ବିଷ୍ଣୁ ହେଇକି ତମ ଅନନ୍ତ ନାଗ କୋଳରେ ଶୋଇଛ, ତମର ଜଞ୍ଜାଳ କାହିଁ? ନାରାୟଣ କହିଲେ ଶୁଣ, ଏକ ଭାର୍ଯ୍ୟା ଅଟେ ମୁଖରା ବୋଲ ନ ମାନେ ମୋର, ଦ୍ୱିତୀୟା ଅଟଇ ଚଞ୍ଚଳା ଦିଏ ପ୍ରତି ଉତ୍ତର। ଆଜ୍ଞା ଚଞ୍ଚଳା ଶବ୍ଦ ଆଣିବା ପାଇଁ ମୁଁ କହିଲି ଆପଣଙ୍କୁ ଏ କଥା। ଏକ ଭାର୍ଯ୍ୟା ଅଟେ ମୁଖରା ବୋଲ ନ ମାନେ ମୋର, ମୁଖରା କିଏ ଜାଣୁଥିବେ। ଦ୍ୱିତୀୟା ଅଟଇ ଚଞ୍ଚଳା ଲକ୍ଷ୍ମୀ ଦିଏ ପ୍ରତି ଉତ୍ତର। ମୁଁ ପଦେ କହିଲି, ସେ ଛଅ ପଦ ମତେ କହୁଛି।
ଆଉ ଗୋଟେ ଶୁଣିବ ନା କଣ? ନା କନ୍ଦର୍ପ ନାମେ ସନ୍ତାନ ବିଶ୍ୱ ବିଜୟୀ ବୀର। କନ୍ଦର୍ପ ବୋଲି ଗୋଟେ ପୁଅ ମୋର ଅଛି, ବିଶ୍ୱ ବିଜୟୀ। ଜଗତ ପ୍ରାଣୀ କି କଣ୍ଟକ ହେଲା ସବୁ ପ୍ରାଣୀର। ଏମିତିଆ ପୁଅଟେ ଯେ ମୋର, ମୁଁ ତା ବୋପା, ମତେ ବି ଛାଡ଼ିବନି, ମତେ ବି ସର ମାରିଦବ। ସେ ଏମିତିଆ ପୁଅ ମୋର ଗୋଟେ, ମୁଁ ତାର ଏମିତିଆ ବୋପା। କହିଲା ଆଉ କ'ଣ ଅଛି? କହିଲା ଆଉ ଶୁଣିବ ନା କ'ଣ? ନା ଏତେ ଚିନ୍ତା କରି ଶେଷରେ କଲି ଅନନ୍ତ ଶଯ୍ୟା। ଯେତେବେଳେ ସବୁ ଗୁଡ଼ାକ କିଛି ନହେଲା, ମୁଁ ଦେଖିଲି ଯାଇକି ଅନନ୍ତ ନାଗ କୋଳରେ ଚୁପକି ଯାଇକି ଶୋଇଲି। ହେଲେ କୋଉ ଶୋଇଦେଲେ ମତେ, ଗରୁଡ଼ ସେଠାରେ ପହଞ୍ଚି ସାରିଦେଲା ମୋ ମଜା। ମୁଁ ଅନନ୍ତ ନାଗ କୋଳରେ ଶୋଇଛି, ଏ ଚଣ୍ଡାଳ ଗରୁଡ଼ କୋଉଠି ଥିଲା ଯାଇକି ପହଞ୍ଚିଗଲା। ଯୋଉ ଗରୁଡ଼କୁ ଦେଖିଲେ ସାପ ରହିବ କି? ଇଏ ମତେ ଫୋପାଡ଼ି ଦେଇକି ସାପ ତାର ପଳେଇଲା। ଏତେ ଚିନ୍ତା କରି ଶେଷରେ କଲି ଅନନ୍ତ ଶଯ୍ୟା, ଗରୁଡ଼ ସେଠାରେ ପହଞ୍ଚି ସାରିଦେଲା ମୋ ମଜା। ଏଣୁ ସବୁ ଦେଖି ଶୁଣି ଶେଷରେ ତୁନି ହୋଇଲି ମୁହିଁ। କଣ କଲି ଜାଣିଛ? ଶିବ କହିଲେ କଣ କଲ? ନା ନୀଳାଚଳେ ଯାଇ ବସିଲି ଦାରୁ ଭୂତ ବୋଲାଇ। ଚୁପ୍ କି ବସିଲି ମୁଁ, ଯେ ଯାହା କରୁଛ କରଯା ବାପା, ମୁଁ ଆଉ କାହାକୁ କିଛି ପାରିବିନି। ହୟ ଶିବ ଶଙ୍କର, ତମେ ତମ ଘର କଥା କଣ କହୁଛ? ତମେ ତମ ଘର କଥା କଣ କହୁଛ? ସ୍ମରଙ୍ଗ ସ୍ମରଙ୍ଗ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ମୁଁ ପୁରା ଦାରୁଭୂତ ହେଇକି ବସିଛି। ତେଣୁ ବାପା ମାନେ, ମୁଁ କାହିଁକି କଥା କହିଲି କହିଲ? ଏ ଚଞ୍ଚଳା ନାଁଟିକୁ ନାରାୟଣ କୋଉଦିନ ଧରିଥିଲେ, ଏଇ କଥାଟି କହିବା ପାଇଁ ଏ ପଦ ଗୁଡ଼ିକ ଗାଇଲି। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି,